ମୋର ପରିଚୟ ହେଉଛି, ମୋ ନାଁ କଳ୍ପନା ପ୍ରଧାନ, ମୋ ଗାଁ ନାଁ ହେଉଛି ପଞ୍ଚୁଗାଁ, ଥାନା ପୋଷ୍ଟ ପଞ୍ଚୁଗାଁ, ଥାନା ବାଣପୁର, ଜିଲ୍ଲା ଖୋର୍ଦ୍ଧାର। ମୁଁ ବର୍ତ୍ତମାନ ବହୁତ ବାର ଆସିଲିଣି, ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଆସିଛି, ମୁଖ୍ୟମନ୍ତ୍ରୀଙ୍କ ପିଏଙ୍କ ପାଖକୁ ଆସିଛି। ତାପରେ ଏପଟେ ବି ଅଛନ୍ତି ଯେଉଁ ଆମର କ୍ୟାପିଟାଲ ଥାନାର IS sir, ସେମାନଙ୍କ ପାଖକୁ ଆସିଛି। ସବୁ ସାର୍ମାନଙ୍କ ପାଖକୁ ଆସିଛି, ମୁଁ କହିପାରୁନି, ସମସ୍ତଙ୍କ ପାଖକୁ ଆସିକି ମୁଁ ଦୁଃଖ ଜଣାଉଛି। ଏଇ ରାଜରାସ୍ତାରେ ବସିବାର କାରଣ, ମୋର କୌଣସି କଥା ବାଣପୁର IS କି ତହସିଲଦାର, ଏପଟେ ଖୋର୍ଦ୍ଧା SP, ସେମାନେ କେହି ମୋ କଥା ଶୁଣିଲେନି। କିନ୍ତୁ ଏବେ ଯେଉଁ ତହସିଲଦାର ଅଛନ୍ତି ଆମ ବାଣପୁରରେ, ସେ ଟିକେ ନାକୁ ଯାହା ଆମ କଥା ବୁଝିଲେ। ଆଗରୁ ଯେଉଁ ପୂର୍ବରୁ ତହସିଲଦାର ଥିଲେ, ସେ କୌଣସି କଥା ନ ଶୁଣିକି, ମୁଁ ବିଷ ପିଇଦେବି ବୋଲି କହିଥିଲି, ସେତେବେଳେ ବଡ଼ ଜେନା ସାର୍ ଥିଲେ, ଆଉ ସେଠାର ବି ତାଙ୍କର ତଳପାହ୍ୟା ମାନେ ଥିଲେ, ତହସିଲଦାର ତଳପାହ୍ୟା ମାନେ ସେକ୍ରେଟାରୀ ରହିଛନ୍ତି, ସେମାନେ କେହି ବୁଝିଲେନି। ମୋର ଦୁଃଖଟେ ହେଉଛି ଯେ ମୋର ଗୋଟେ ଜମିଟେ ମୋତେ ଅସୁବିଧା ଯୋଗୁଁ ମୁଁ ସତ୍ୟନାରାୟଣ ମାଲୁ, ଯିଏକି ଗମ୍ଭାରମୁଣ୍ଡାର, ତାର ଗାଁ ନାଁ ହେଉଛି ଗମ୍ଭାରମୁଣ୍ଡା, ତାର ପୋଷ୍ଟ ବି ଗମ୍ଭାରମୁଣ୍ଡା, ତା ଥାନା ହେଉଛି ନାଚୁଣୀ, ଜିଲ୍ଲା ତାର ହେଉଛି ଖୋର୍ଦ୍ଧା। ସେ ବ୍ୟକ୍ତି ଜଣକ ମୁଁ ତାଠୁ ସୁଧକୁ ଟଙ୍କା ଆଣିଥିଲି, ଲକ୍ଷେ ଟଙ୍କା ଖଣ୍ଡେ ଦେଇଥିଲା। ଏଇ ଟଙ୍କାଟା ଆଣିବା ଭିତରେ ଆମର ତୋରସିଂ ଗ୍ରାମର ବଟକୃଷ୍ଣ ପ୍ରଧାନ, ସିଏ ମୋହରି କାମ କରୁଥିଲେ, ଜଣେ ବି ଓକିଲ, ତାଙ୍କରି ପାଖରେ ଆମେ ସମ୍ପାଦନା ଏଇ ଟଙ୍କା ସୁଧ କାରବାର ସମ୍ପାଦନା କରିଥିଲୁ। ସମ୍ପାଦନା ଭିତରେ ମୁଁ କାଳେ ଟଙ୍କା ଦେବି କି ନ ଦେବି, ବଟକୃଷ୍ଣ ପ୍ରଧାନ ତା ଟଙ୍କା ସୁବିଧା ରଖିବା ପାଇଁ ଗୋଟେ ଦଲିଲ କରିଦେଇଥିଲେ। ଆମର ଏ ଦଲିଲଟା କରିବା ପାଇଁ ମନା କରିଥିଲି। ସିଏ କହିଲେ, ନାଇଁ, କିଛି ଅସୁବିଧା ନାହିଁ, ତୁ ଟଙ୍କା ଫେରସ୍ତ ପାଇଲେ ଦଲିଲ ସିଏ ତା ତୋ ନାଁରେ ପୁଣି ସେ ପୁନର୍ବାର କରିବ। ଏ ଆମର ଚୁକ୍ତି ଥରକା ଦଲିଲରେ ଲେଖା ହେଇଥିଲା। ଦଲିଲରେ ଯେମିତି ବିକା କିଣା ସେମିତି ହେଇଯାଇଛି, କିନ୍ତୁ ଯେଉଁ ସୁଧପତ୍ରରେ ଲେଖା ହେଇଛି, ଚୁକ୍ତିପତ୍ରଟେ ଥିଲା 5 ଟଙ୍କିଆ ନନ୍ ରେଜିଷ୍ଟର ପେପରଟେ, ସେଥିରେ ଲେଖା ହେଇଥିଲା ଯେ ତୁ ଟଙ୍କା ସୁଧକୁ ବାର୍ଷିକ ସୁଧ 2 ପଇସା ହାରରେ ତୁ ପାଇବୁ ଆଉ ତା ଜମି ଫେରସ୍ତ କରିବୁ। କିନ୍ତୁ ତାର ସିଏ ଏଇ ପ୍ରକାର ସେ କରିଥିଲେ, କିନ୍ତୁ ସିଏ ମୋତେ ଟଙ୍କା ତାର 2 ଲକ୍ଷ ଟଙ୍କା ଦେବ ବୋଲି କିନ୍ତୁ ସର୍ତ୍ତ ଥିଲା, ସେ ଆମକୁ ଦେଇନି। ସେ ଲକ୍ଷେ ଟଙ୍କାଟା ଆମେ ସୁଧ ଦେଇ ଆସୁଥିଲୁ। 3 ମସିହା 3/3/17ରେ ସେ ଟଙ୍କା ସୁଧ କାରବାର ହେଇଥିଲା, 23 ମସିହା ପର୍ଯ୍ୟନ୍ତ ସେ ସୁଧ ନେଇଥିଲା। ଠିକ୍ 23 ମସିହା ଏପ୍ରିଲ 23 ମସିହାର ଶନିବାର ଦିନ ମୁଁ ଆମ ବିଲରେ କାମ କରୁଛି ପିଲାମାନଙ୍କୁ ଧରି, ମୋତେ ଆସିକି ଜବରଦସ୍ତି ଗୁଣ୍ଡାଗିରି ଲଗେଇକି ବାଡ଼େଇଲା। ବାଡ଼େଇବା ଭିତରେ ଏସବୁ ଧରାଧରି ହେଇକି ଆମେ ଗାଁକୁ ଯାଇଥିଲୁ। ଗାଁକୁ ଯିବାରେ ଗାଁରେ ସଭା ହେଇଥିଲା। ସଭାରେ ସେ ସେଠୁ ଲୋକ ବହୁତ ପ୍ରକାର କଥା କହିଲେ, ଆଉ ଏସବୁ କାଗଜପତ୍ର ଦେଖିଲେ। ଦେଖିବାରେ ତାକୁ କହିଲେ, ତୁ ତ ଟଙ୍କା ସୁଧକୁ ଦେଇଛୁ, ଆଉ ଏସବୁ କାମ କ'ଣ କରିଛୁ, ଦଲିଲ କାହିଁ କରିଛୁ? ନା, ମୁଁ ଟଙ୍କା ସୁଧକୁ ଦେଇଛି। କିନ୍ତୁ ସେ ପର୍ଯ୍ୟନ୍ତ ସେ ପଟ୍ଟା କରିନଥିଲା। ଏମିତି ହେଇକି ମୁଁ ତାପରେ ସିଏ ମୁଁ ପଟ୍ଟା କରିଛି, ପଟ୍ଟା କରିଛି ଯେମିତି ସବୁବେଳେ ଡିକ୍ଲେୟାର କଲା। ମୁଁ ତହସିଲଦାର ସାର୍ଙ୍କ ପାଖକୁ ଯାଇଥିଲି, ସବ୍ କଲେକ୍ଟର ସାର୍ଙ୍କ ପାଖକୁ ଯାଇଥିଲି, କଲେକ୍ଟର ସାର୍ ପାଖକୁ ଯାଇଥିଲି। ପଟ୍ଟା ନ କରିବା ପୂର୍ବରୁ ମୁଁ ସବୁଆଡ଼େ ଯାଇଛି, ସମସ୍ତଙ୍କୁ ଗୁହାରି କରିଛି, ଆଉ ସେ ପଟ୍ଟା ନ କରିବା ପାଇଁ ମନା କରିଥିଲି। କିନ୍ତୁ ତହସିଲଦାର ସାର୍ କହିଲେ ତାର ଦଲିଲ ଅଛି ମାନେ ମୁଁ ପଟ୍ଟା କରିବି। ସେତେବେଳକୁ ବଡ଼ ଜେନା ସାର୍ ଥିଲେ ସିଏ। ମୁଁ କହିଥିଲି ମୁଁ ମରିଯିବି, ବିଷ ପିଇଦେବି, ତଥାପି ମୋ କଥା ସେ ଶୁଣିଲେନି। ତାଙ୍କ ଭିତରେ ବି ଥିଲେ ଭଜମାନ ବେହେରା ବୋଲି ତାଙ୍କର କ୍ଲର୍କ ଥିଲେ, ସିଏ ବି ସେଥିରେ ଯୋଗ ଦେଇଥିଲେ, ଆଉ ସେଥିରେ ସମସ୍ତେ ଚାକିରିଆ ମାନେ ଯୋଗ ଦେଇଛନ୍ତି। କିନ୍ତୁ ଏ ଭିତରେ ଆମ ଗାଁର ଯେଉଁ କୁଜି ନେତା ଅଛନ୍ତି କି ଅନ୍ୟ ଗାଁର କୁଜି ନେତା ଅଛନ୍ତି, ସେମାନେ ଯାଇକି ବି ତାକୁ ସହଯୋଗ କରୁଛନ୍ତି। ଲାଞ୍ଚ ଲୁଞ୍ଚା ଦେଇକି ସତ୍ୟନାରାୟଣ ମାଲୁ କିନ୍ତୁ ତା ନାଁରେ ପଟ୍ଟାଟାକୁ ବାହାର କରିଥିଲା। ପଟ୍ଟା ବାହାର କରିବା ପରେ ମଧ୍ୟ ମୁଁ ରେଭିନ୍ୟୁ କମିଶନରକୁ ଯାଇଥିଲି, କଟକ ରେଭିନ୍ୟୁ କମିଶନର ଯାଇଥିଲି। ସେଠାରେ ବି ସେ କହିଲେ ସେ ଭାରି ଚାଲାକ ଅଛି, ତୁମେ ସିଭିଲ୍ କେସ୍ କର। ସିଭିଲ୍ କେସ୍ ବି ମୁଁ କରିଥିଲି। ସିଭିଲ୍ କେସ୍ ଭିତରେ ମଧ୍ୟ ସେ ପଟ୍ଟା କରିନଥିଲା, କିନ୍ତୁ ଯେଉଁ ସିଭିଲ୍ କେସ୍ରେ ଛୁଟି ପଡ଼ିଗଲା, ସେଇଥିରେ ସିଏ ତହସିଲଦାରଙ୍କୁ ଲାଞ୍ଚ ଲୁଞ୍ଚା ଦେଇକି ସିଭିଲ୍ କେସ୍ ଛୁଟି ହେବାର 2-4 ଦିନ ପୂର୍ବରୁ ସେ ପଟ୍ଟା କରିନେଲା। ଏଇ ପ୍ରକାର ସେ କରିଛି। କିନ୍ତୁ ଏବେ ବର୍ତ୍ତମାନ ତା ଟଙ୍କାଟା ମୁଁ ଯେତେ ଭଦ୍ରଲୋକ ଯାଇକି ସମସ୍ତେ ଯାଇକି କହୁଛନ୍ତି ତା ଟଙ୍କା ତୁ ନିଏ, ତା ଜମି ତାକୁ ଛାଡ଼େ। ଭଦ୍ରଲୋକମାନେ ତା ପାଖକୁ ଗଲେ ମଧ୍ୟ ସେ କହୁଛି ମୁଁ ମୋ ନାଁରେ ପଟ୍ଟା କରିଛି ମାନେ ମୁଁ ଗୁଣ୍ଡାଗିରି ଲଗେଇକି ତାକୁ ଜୀବନରେ ମାରିଦେବି। ଏମିତି କହିକି ଦିନକର ମୋ ସେଠାରେ ମୋର ଘର ଥିଲା, ମୋ ଘରଟାକୁ ଭାଙ୍ଗିଦେଲା, ଘର ପୋଡ଼ିଦେଲା। ତଥାପି ପୋଲିସ ସାର୍ମାନେ ଯାଇକି ତଦନ୍ତ ଦେଖିଲେ ଗଲେ, କିନ୍ତୁ ଲେଖିଲେ ଯେ ଘର କିଛି ନାହିଁ। ଓଲଟା ଆମକୁ ଆରେଷ୍ଟ କରିଥିଲେ ବାଣପୁର IS Basmati Sahu, ଯାଇକି ଆମ ଘରୁ ଗାଡ଼ି ଲଗେଇକି ଭିଡ଼ିକି ଆଣିଥିଲେ। କିନ୍ତୁ ଘର ଲୋକଙ୍କ ଆଣିବା ଭିତରେ ଆମେ ନଥିଲୁ, ଆଉ ଅନ୍ୟମାନଙ୍କୁ ଯାହା କରିଥିଲେ। କିନ୍ତୁ କଲେକ୍ଟର ପାଖକୁ ମୁଁ ସେଇ ସମୟରେ ଜୀବନ ବିକଳରେ ପଳେଇଥିଲି। ଆମକୁ ଯେତେବେଳେ ଗୁଣ୍ଡା ଲଗେଇକି ଜୀବନରେ ମାରୁଥିଲା, ସେଇଦିନ ମୋ ଧାନ ମୁଁ କରିଥିଲି, ମୋ ଧାନ ଜବରଦସ୍ତି ଛିନଛତ୍ର କରିକି ନେଇଗଲା। ମୋ ଘର ଦ୍ୱାରା ଆଜବେଷ୍ଟ ଟିଣ ଯାହା ଥିଲା ତାକୁ ନେଇଗଲା, କାଠ ବାଉଁଶ ନେଇଗଲା। ଏସବୁ ଗାଁ ଲୋକ ଦେଖିଛନ୍ତି, ଗାଁ ଲୋକ ବି ଜାଣିଛନ୍ତି। ସେଥିରେ ବି ଗୋଟେ କୂଅଟେ କରିଥିଲି। ଯେମିତି ଘର ଦ୍ୱାର କରିକି ଚଳିବା କଥା ମୁଁ ସେଇ ପ୍ରକାର ଚଳୁଥିଲି। ଗରିବ ଲୋକ ତ, ଚାଷବାସ କରିକି ମୁଁ ସେଠାରେ ଚଳେ। ଏଇ ପ୍ରକାର ହେଇକି ଆକାଶିଆ ଗଛ ଗୁରା ବି ଲଗେଇଥିଲି। ତା ପଛକୁ ଲାଗିକି ଗୋଟେ 2432 ପ୍ଲଟ୍ର ଏଇଟା ସିନା ଦ୍ୱନ୍ଦ୍ୱ ଜମି 859 ଡିସମିଲ ଜାଗା, 2433 ପ୍ଲଟ୍ ଜାଗାଟା ପୁଣି ଗୋଟେ ଥିଲା ଛୋଟ 95 ଡିସମିଲ ଜାଗା, ସେଇଟାକୁ ବି ଜବରଦସ୍ତି ସିଏ ଧାନ ପୁଣି ଜବରଦସ୍ତି ମୋର କାଟି କଟାକଟି ହଳ ଫଳ କରିକି ଧାନ କରିଛି। ମୁଁ ବି ଧାନ କରିଥିଲି, ତା ଉପରେ ସିଏ ଆଉ ଥରେ ଧାନ କଲା। ଏଇ ପ୍ରକାର ହଇରାଣ ହରକତ କରିକି ଗୁଣ୍ଡା ଲୋକଙ୍କୁ ନେଉଛି। ଆମେ ଗୁଣ୍ଡା ଲୋକଙ୍କୁ ବା କ'ଣ କରିବୁ? ମୁଁ ଆସିକି ଏସ୍ପିଙ୍କି, କଲେକ୍ଟରଙ୍କୁ, ସବ୍ କଲେକ୍ଟରଙ୍କୁ ସମସ୍ତଙ୍କୁ ଜଣାଉଛି, ମୋ କଥା କେହି ବୁଝିଲେନି। ଏଇ ପ୍ରକାର 2023 ମସିହାରୁ 2025 ମସିହା ପର୍ଯ୍ୟନ୍ତ ମୁଁ ମୁଖ୍ୟମନ୍ତ୍ରୀଙ୍କ ଦୁଆରକୁ ବାରମ୍ବାର ଆସୁଛି, ଧାରଣାରେ ବସୁଛି, ମୋ ମା ବି ଆସୁଛି। କିନ୍ତୁ ଆସିବା ସମୟରେ ପୋଲିସ ବି ତାଙ୍କର ଉପର ନେତା କିଏ ଅଛି, ହାତ ଅଛି, ଚାପ ପକାଇକି ତାଙ୍କୁ ତାଗିଦ କରୁଛନ୍ତି ଯେ ତମେ ଉପରକୁ ତାକୁ ଛାଡ଼ି ଦିଅନି। ଆମେ ଯେତେବେଳେ ଭୁବନେଶ୍ୱର ଆସୁ, ଆମକୁ ବାଟରୁ ଘାଟରୁ ଘରୁ ଜବରଦସ୍ତି ପୋଲିସ ଭିଡ଼ିକି ନେଇକି ଥାନାରେ ରଖୁଛି। କିନ୍ତୁ ଯେତେବେଳେ କିଏ ଆସିଲେ, ମୁଖ୍ୟମନ୍ତ୍ରୀ ଯଦି କ'ଣ ଗୋଟେ ଅଭିଯୋଗ ଥିବ କି ରାଷ୍ଟ୍ରପତି ଆସିଥିବେ, ସେଇ ସମୟରେ ଆମେ ଆସିଲା ସମୟରେ ଆମକୁ ଭିଡ଼ା ଭିଡ଼ି କରିକି ରାସ୍ତାରୁ ବି ସେ ବସ୍ରୁ ଟଣା ଓଟରା କରିକି ନେବାର ବି ଆମ ପାଖରେ ପ୍ରମାଣ ଅଛି। ଆମ ମା ବି ସେଇ ବସ୍ରେ ଭିଡ଼ିକି ନେଲା ସମୟରେ ସେ ଗୁତୁରିକି ଆସିଥିଲା ହାରି ମୁଖ୍ୟମନ୍ତ୍ରୀଙ୍କ ଦୁଆରକୁ, ତଥାପି ସିଏ ବି ଭାଇରାଲ କରିଛି, ସବୁ କରିଛନ୍ତି। କିନ୍ତୁ ଏତିକି କଥା ଆଇଆଇସି ସାର୍ଙ୍କୁ ଏତିକି ମୁଁ ଧନ୍ୟବାଦ ଦେଉଛି, କିନ୍ତୁ ବାଲୁଗାଁ ଏସ୍ଡିଓ ସାର୍ଙ୍କୁ ଏତିକି ଧନ୍ୟବାଦ ଦେଉଛି। କିନ୍ତୁ ବାଲୁଗାଁ ଏସ୍ଡିଓ ସାର୍ ସଞ୍ଜୟ କୁମାର ପଣ୍ଡା, ସଞ୍ଜୟ କୁମାର ପଟ୍ଟନାୟକ ଯିଏ ଏବେ ଅଛନ୍ତି ଆମର ବାଲୁଗାଁର, ସେଇ ଏସ୍ଡିଓ ସାର୍ଙ୍କ ସାହସରେ ସହଯୋଗରେ ସାହାଯ୍ୟ ପାଇକି ବର୍ତ୍ତମାନ ବାଣପୁର ଆଇଆଇସି ତଦନ୍ତ କରିଥିଲେ। ତଦନ୍ତ କରିବାରେ ସବୁ ସତ୍ୟାସତ୍ୟ ବାହାର କରିକି ଗାଁରେ ବୁଲି ବୁଲିକି ତାର ସବୁ ପ୍ରମାଣପତ୍ର କରିଛନ୍ତି ଯେ ଜାଗା ବିକାକୁଣା ନୁହଁ, କିନ୍ତୁ ଏଇଟା ହେଉଛି ଶୁଦ୍ଧ କାରବାର। ସିଏ ସମସ୍ତଙ୍କର ବଟକୃଷ୍ଣ ପ୍ରଧାନଙ୍କୁ ଡାକିକି ପଚାରୁଛନ୍ତି, କୁନି ପ୍ରଧାନଙ୍କୁ ଡାକିକି ପଚାରୁଛନ୍ତି, ଦୁର୍ଗା ମହାପାତ୍ରକୁ ଡାକିକି ପଚାରୁଛନ୍ତି, ଆଉ ଲକ୍ଷ୍ମୀଧର ସୁବୁଦ୍ଧିଙ୍କୁ ଡାକିକି ପଚାରୁଛନ୍ତି। ତାଙ୍କର ସବୁ ପଚାରିବା ସହିତ ଭିଡ଼ିଓ କ୍ୟାମେରା କରିଛନ୍ତି। ଏତକ ସେ କରିଛନ୍ତି। ପଇସା ମୁଁ ଫେରେଇ ଦେବି। ମୁଁ ତାକୁ ବାରମ୍ବାର ଭଦ୍ରଲୋକ ଯାଇକି କହୁଛନ୍ତି ତ ପଇସା ନିଏ, କାହିଁ ଗରିବ ଲୋକଟାକୁ ଏମିତି ହଇରାଣ ହରକତ କରୁଛୁ? ସେ ଯେଉଁ ଜାଗାର ଗୋଟେ ସରକାରୀ ମୂଲ୍ୟରେ ଯେଉଁ ପ୍ଲଟ୍ ବାହାରିଛି ବିକା କିଣା ଜାଗା ଘର ବାଡ଼ି କରିବାକୁ, ଆମଠି ଲାଗିକି ବର୍ତ୍ତମାନ ଆମକୁ ଏଇ ପ୍ରକାର ହଇରାଣ ହରକତ ହେଉଛି। ତା ହାତରେ ତ ବହୁତ ଗୁଣ୍ଡାଗିରି ଲୋକ, କୁଜି ନେତା ଲୋକ, କିନ୍ତୁ ନେତାମାନେ ଯାଇକି ସିଏ ବର୍ତ୍ତମାନ ବିଜେପି ବିଜେଡ଼ି ଦୁଇଟାଙ୍କ ଦଳର ସେ ଲୋକ। କିନ୍ତୁ ଇଆଡ଼େ ପୃଥ୍ୱୀରାଜ ହରିଚନ୍ଦନଙ୍କୁ କହୁଛି ମୁଁ ବିଜେପି ଲୋକ, ସେପଟେ ବିଜେଡ଼ି ଲୋକଙ୍କୁ ବି ହାତ କରୁଛି, ହାତ କରିକି ତାଙ୍କୁ ପଇସା ପତ୍ର ମେଣ୍ଢଉଛି, ବିଜେଡ଼ି ଲୋକଙ୍କୁ ପଇସା ପତ୍ର ମେଣ୍ଢେଇକି ବର୍ତ୍ତମାନ ବିଜେଡ଼ି ଲୋକ ମୋ ଘରେ ବସିକି ମୋ ମାଆକୁ ଜୀବନରେ ମାରିଦେଲା, ଯାହାଫଳରେ କି ବର୍ତ୍ତମାନ ମୋ ମା 12 ଏଇ ଡିସେମ୍ବର ମାସ ଏଇ 14 12ରେ ଡିସେମ୍ବର ମାସର ବର୍ତ୍ତମାନ ଏଇ 2025 ମସିହାରେ ସିଏ ବର୍ତ୍ତମାନ ସ୍ୱର୍ଗାରୋହଣ କଲା। ଆଜ୍ଞା, ମୁଖ୍ୟମନ୍ତ୍ରୀ ଅଭିଯୋଗ ପ୍ରକୋଷ୍ଠକୁ ଯାଇଛି, ମୁଖ୍ୟମନ୍ତ୍ରୀଙ୍କୁ ବାରମ୍ବାର ଦେଖା ହେଇଛି, କୌଣସି କଥା ଶୁଣୁନାହାନ୍ତି, କେହି ବୁଝୁନାହାନ୍ତି କି କେହି ଶୁଣୁନାହାନ୍ତି ଆଜି ପର୍ଯ୍ୟନ୍ତ। ଏବେ ବର୍ତ୍ତମାନ ଆଉ କ'ଣ କରିବି? ପୃଥ୍ୱୀରାଜ ହରିଚନ୍ଦନଙ୍କ ତାଙ୍କ ଘରକୁ ଯାଇଥିଲି, ସେ ଯେଉଁ ବାସଭବନକୁ ଯାଇଥିଲି, ପୃଥ୍ୱୀରାଜ ହରିଚନ୍ଦନ ଯେଉଁଠିକି ଯାଆନ୍ତି ତାଙ୍କ ପାଖକୁ ଯାଇଥିଲି, ପୃଥ୍ୱୀରାଜ ହରିଚନ୍ଦନ ଯେଉଁଠି ଆମର ସଭା ସମିତି ହୁଏ ସେଠି ମୁଁ ଯୋଗ ଦେଇଛି। ସିଏ ଟିକିନିଖିକି ବୁଝନ୍ତୁ। କିନ୍ତୁ ଏମିତି ଯେଉଁ କୁଜି ନେତା ପଶିକି ଆଇନ ମନ୍ତ୍ରୀ ତ ଯାହା କରିବେ ସେୟା ହେବ, ସିଏ ଯାହା ପାରିଲେ ତାହା କଲେ, ଆଉ ଆମେ କ'ଣ କରିବୁ? ଯଦି ଆଉ ଆମର କିଛି ବାଟ ନାହିଁ, ଏଣିକି ଯଦି ମୋ କଥା ବୁଝିବେ ବୁଝନ୍ତୁ, ସତ୍ୟାସତ୍ୟ ନିଅନ୍ତୁ। କିନ୍ତୁ ଏତିକି ମୁଁ ପ୍ରାର୍ଥନା କରୁଛି ସବୁ ପ୍ରଶାସନମାନଙ୍କୁ ଯେ ଯେଉଁ ସତ୍ୟନାରାୟଣ ମାଲୁର ଦସ୍ତଖତଟା ତହସିଲଦାର ସାରେ ପଠେଇଛନ୍ତି ଲ୍ୟାବକୁ ପୁଲିସଙ୍କ ମାଧ୍ୟମରେ 2024 ମସିହାର 3 3 24 24/3/2024 ମସିହାରୁ ଆଜି ପର୍ଯ୍ୟନ୍ତ ସେ ଦସ୍ତଖତଟାର ପ୍ରମାଣପତ୍ର ଆସୁନି। ଯେହେତୁ କୌଣସି ଆମେ ଅନୁଭବ କରୁଛୁ, ସମସ୍ତେ ବି ଅନୁଭବ କରୁଛନ୍ତି, କୌଣସି ମନ୍ତ୍ରୀଙ୍କର ଚାପ ପଡ଼ିଛି। ଜାଗା ଯଦି ନ ମିଳିବ ତ ମୁଁ ଆତ୍ମହତ୍ୟା କରିବି ମୁଖ୍ୟମନ୍ତ୍ରୀ ପାଖରେ। କିନ୍ତୁ ମୋର ଗୋଟେ ଭଲ ଜାଗାଟା 24 32 33 ପ୍ଲଟ୍ ଜାଗାଟାକୁ 95 ଡିସମିଲ ଜାଗା, ତାକୁ ବି ସିଏ ଏଇ ଗୁଣ୍ଡାଗିରି ଲୋକ ଧରିକି ତାକୁ ଜବରଦସ୍ତି ଜବର କରୁଛି। କିନ୍ତୁ ଯଦି ମୋର କୌଣସି କଥା ନ ବୁଝାଯାଏ, ମୁଁ ଆଉ କ'ଣ କରିବି? ଆମେ ତ ଗରିବ ଲୋକ, ତାପରେ ବଡ଼ ଲୋକଙ୍କୁ ତ ଉତ୍ତର ନାହିଁ, ସ୍ୱର୍ଗକୁ ନିଶୁଣି ନାହିଁ। ସେ ସାର୍ମାନଙ୍କୁ ଜଣାଉଛି, ନହେଲେ ଯାଇକି ଆତ୍ମହତ୍ୟା କରିବି। ଆଉ କି କ'ଣ କରିବି? ସବୁ ଆଇନ କାନୁନ ତ ବାଟ ଚାଲିଛି। ଆଉ ଯଦି ସେମାନେ ଉପର ସ୍ତରରୁ ଯଦି ସେମାନଙ୍କର ପ୍ରେସର କିଛି ପଡ଼ୁନି, ପୋଲିସ ବର୍ତ୍ତମାନ ଯିଏ ଦୋଷୀ ତାକୁ ଦଣ୍ଡ ଦେଉନି, ଆମକୁ ଆରେଷ୍ଟ କଲା, ଆମ ଘର ଦ୍ୱାର ପୋଡ଼ିଦେଲା। ବାସୁମତୀ ସାହୁ ଜଣେ ସ୍ତ୍ରୀ ଲୋକ, ସିଏ ବର୍ତ୍ତମାନ ପୋଲିସ ମ୍ୟାଡ଼ାମ୍ ହେଇକି ଆମ ଘରୁ ଯାଇକି ଭିଡ଼ିକି ଆଣୁଛନ୍ତି, ତଳ ପାୟାମାନଙ୍କୁ ଆଜ୍ଞା ଆଜ୍ଞା କହୁଛନ୍ତି, ବାବୁ ବାବୁ ଡାକୁଛନ୍ତି, ନମସ୍କାର ବି ହେଉଛନ୍ତି ତଳ ପାୟାମାନଙ୍କୁ। ଆମେ ବି ଦେଖୁଛୁ ପୋଲିସ ମ୍ୟାଡ଼ାମ୍ ଏମିତି କାମ କରୁଛନ୍ତି। ଆଉ ଏତିକି ମୋର ପ୍ରାର୍ଥନା, କେମିତି ତା ଏମିତି ଗୋଟେ ସମାଧାନ କରାଯାଉ, ତା ଟଙ୍କାଟା ସିଏ ନାଉ, ମୋ ଜାଗା ମୋତେ ଦେଇଦେଉ। ଆଉ ନାହିଁ ଯଦି ସିଏ କିଛି ଗଡ଼ବଡ଼ କରେ, ତାହେଲେ ମୁଁ ଆତ୍ମହତ୍ୟା କରିବା ଛଡ଼ା ମୋର କିଛି ବାଟ ନାହିଁ।